ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଲଙ୍ଗୁଳି ମଠ ଓ ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ଉଚ୍ଛେଦ ପାଇଁ ପ୍ରଶାସନର ପ୍ରସ୍ତୁତି। ସହରର ବିଭିନ୍ନ ରାସ୍ତାକୁ ଚଉଡ଼ା କରିବା ଦିଗରେ ପ୍ରଶାସନିକ ସ୍ତରରେ ଆଲୋଚନା। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ବଙ୍ଗଳା ରସଗୋଲାର ମାନ୍ୟତାକୁ ରଦ୍ଦ କରିବା ନିମନ୍ତେ ପ୍ରୟାସ ତେଜିଲା। ଶ୍ରୀକୃଷ୍ଣ ଲୀଳାକ୍ରମରେ ଶ୍ରୀମନ୍ଦିରରେ ବଣଭୋଜି ବେଶ ସମେତ ବକାସୁର ଓ ଅଘାସୁର ବଧ ନୀତି ସମ୍ପନ୍ନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ସୁରକ୍ଷିତ ରଖିବା ନିମନ୍ତେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀମନ୍ଦିରର ମେଘନାଦ ପାଚେରୀଠାରୁ 75 ମିଟର ଅର୍ଥାତ୍ ପ୍ରାୟ 245 ଫୁଟ ମଧ୍ୟରେ ଥିବା ପ୍ରାୟ ସମସ୍ତ ନିର୍ମାଣକୁ ଭଙ୍ଗାଯିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଅନୁମତି ପ୍ରଦାନ କରିଛନ୍ତି। ପୁରୀ ସହରକୁ ଅଧିକ ସୁନ୍ଦର କରିବା ଲକ୍ଷ୍ୟରେ ପ୍ରଥମେ 100 କୋଟି ଟଙ୍କାର ଅଟକଳକୁ ଅନୁମୋଦନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅବଢ଼ା ଯୋଜନାରେ 265 କୋଟି ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ 500 କୋଟି ଟଙ୍କାର ଅଟକଳକୁ ମଞ୍ଜୁର କରାଯାଇଛି। ରବିବାର ଦିନ ରାଜ୍ୟ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶାସନିକ ସ୍ତରୀୟ ବୈଠକ କରାଯାଇ ସେଥିରେ 75 ମିଟର ଉଚ୍ଛେଦ ଏବଂ ଚକ୍ରତୀର୍ଥ ରୋଡ ସମେତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସହରର କିଛି ପ୍ରମୁଖ ରାସ୍ତାକୁ ଚଉଡ଼ା କରାଯିବା ଦିଗରେ ଆଲୋଚନା କରାଯାଇଥିଲା। 75 ମିଟର ମଧ୍ୟରେ ଆସୁଥିବା ଲଙ୍ଗୁଳି ମଠ ଏବଂ ଏମାର ମଠର ପ୍ରଥମ ମହଲାରେ ଥିବା ରଘୁନନ୍ଦନ ଲାଇବ୍ରେରୀକୁ ପ୍ରଥମେ ଭଙ୍ଗାଯିବା ପାଇଁ ସ୍ଥିର କରାଯାଇଛି। ସ୍ନାନବେଦୀର ସମ୍ମୁଖରେ ଥିବା ଲଙ୍ଗୁଳି ମଠରେ 24ଟି ଦୋକାନ ଗୃହ ରହିଛି। ପ୍ରଶାସନର ନିଷ୍ପତ୍ତିକୁ ସମ୍ପୃକ୍ତ ମଠ ପକ୍ଷରୁ ସମ୍ମତି ଜ୍ଞାପନ କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ସ୍ଥିତି ପର୍ଯ୍ୟନ୍ତ ବହୁ ଦୁଷ୍ପ୍ରାପ୍ୟ ଗ୍ରନ୍ଥ ଥିବା ରଘୁନନ୍ଦନ ଲାଇବ୍ରେରୀ ବାଗେଡିଆ ଧର୍ମଶାଳାକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ ହେବ। ବୈଠକର ନିଷ୍ପତ୍ତି ସମ୍ପର୍କରେ ପୁଲିସ ଓ ପ୍ରଶାସନର ଅଧିକାରୀମାନେ ଦୋକାନୀମାନଙ୍କୁ ଖବର ଦେବା ସହ ସୋମବାର ଅପରାହ୍ନ 1 ସୁଦ୍ଧା ଦୋକାନମାନଙ୍କୁ ଖାଲି କରିଦେବା ନିମନ୍ତେ ନୋଟିସ ପ୍ରଦାନ କରିଥିଲେ। ସୋମବାର ଦିନ ସକାଳୁ ଲଙ୍ଗୁଳି ମଠ ପରିସରରେ ଥିବା ସମସ୍ତ ଦୋକାନୀ ଦୋକାନ ଖାଲି କରିଥିଲେ। ଦୋକାନ ମଧ୍ୟରେ ଥିବା ସମସ୍ତ ଆସବାବପତ୍ରକୁ ସେମାନେ ସ୍ଥାନାନ୍ତରିତ କରୁଥିବା ଦେଖିବାକୁ ମିଳିଥିଲା। ପ୍ରଶାସନର ଏପରି କାର୍ଯ୍ୟକୁ ସ୍ଥାନୀୟ ବ୍ୟବସାୟୀ ବିରୋଧ କରିଥିଲେ। ଆଗେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ବିସ୍ଥାପିତ କରାଯାଉ ବୋଲି ଦାବି କରି ଲୁଗାପଟି ଓ ଲକ୍ଷ୍ମୀ ବଜାରର ଅନେକ ଦୋକାନୀ ନିଜ ନିଜର ଦୋକାନମାନ ବନ୍ଦ ରଖି ବଡ଼ଦାଣ୍ଡ ଉପରେ ଧାରଣାରେ ବସିଥିଲେ। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସିଂହଦ୍ୱାର ନିକଟରେ ପୁଲିସ ନିୟୋଜିତ କରାଯାଇଥିଲା। ମଙ୍ଗଳବାର ଦିନ ସକାଳ 7ଟା ସମୟରେ ମାଜିଷ୍ଟ୍ରେଟ, ପ୍ରଶାସନିକ ଅଧିକାରୀ ଏବଂ ପୁଲିସ ବାହିନୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ମୁଁ ରମାରଞ୍ଜନ ସାହୁ, ବଡ଼ ଆଖଡ଼ା ତଳେ ଆଜ୍ଞା ଆମର ଦୋକାନ ଅଛି ସତ୍ୟନାରାୟଣ ଷ୍ଟୋର। ଆଜିକି ଦୀର୍ଘ 80-90 ବର୍ଷର ଆମର ଦୋକାନ। ଜେଜେବାପାଙ୍କ ବାପା ଅମଳରୁ ଏସବୁ ଦୋକାନ ଅଛି ଆଜ୍ଞା। ଆମର ପଡ଼ିଶା ମଠ ହେଉଛି ଲଙ୍ଗୁଳି ମଠ, ଯିଏକି ଆଜିକି ବି ସେ ଆଜ୍ଞା 100 ବର୍ଷର ଆଜ୍ଞା ମଠ। ମଠ ଆଜ୍ଞା ମରିଯାଉ ମାନେ ମାଟିରେ ମିଶିଯିବାର ଥିଲା ଆଜ୍ଞା। ସେସବୁ ଦୋକାନୀ ଭାଇମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ଭଡ଼ା ଦେଇ ଆଜ୍ଞା ସେସବୁ ଆଜ୍ଞା ମଠ ମହନ୍ତ ସବୁ ଚଳୁଥିଲେ ଆଜ୍ଞା। ସେଇଥିରେ ଆଜ୍ଞା ତାଙ୍କର ଜୀବିକା ବି ସେଇଥିରେ ଚଳୁଥିଲା। ଆଜି ପ୍ରଶାସନ ଆଜ୍ଞା ବିନା ନୋଟିସ୍, ବିନା ଆଜ୍ଞା ଆପଣଙ୍କର ଜନଶୁଣାଣିରେ ଆଜ୍ଞା ଏସବୁ ଗୋଟେ ବଡ଼ ଷ୍ଟେପ୍ ଆଜ୍ଞା ନେଉଛି, ଯିଏକି ଆମ ପେଟ ପାଟଣା ଉପରେ ଆଜ୍ଞା ଗୋଟେ ବଡ଼ ଝଟକା ଲାଗୁଛି ଆଜ୍ଞା। ଆମେ ବଞ୍ଚିବୁ କେମିତି? ଆମକୁ ଆଜ୍ଞା ପ୍ରଥମେ ଥଇଥାନ କରାଯାଉ, ତାପରେ ଆଜ୍ଞା ଆମେ ସ୍ୱଇଚ୍ଛାରେ ଆଜ୍ଞା ଆମେ ଅଟୋମେଟିକ୍ ଆଜ୍ଞା ଆମେ ଛାଡ଼ିବୁ। ଦାବି ଆଜ୍ଞା ପ୍ରଥମେ ଆଜ୍ଞା ଥଇଥାନ। ଆପଣ ଯେଉଁ ଆଜ୍ଞା ପ୍ରୋଜେକ୍ଟ କରୁଛନ୍ତି ଅଧିକ ସହର ତିଆରି କରିବେ ଆଜ୍ଞା, କାହାକୁ ନେଇ କରିବେ ଆଜ୍ଞା? ଏଠି ତ ଆଜ୍ଞା ଜନଶୁଣା ଆପଣଙ୍କର ଜନଜୀବନ ଆଜ୍ଞା ପେଟ ଉପରେ ନାତ ଦେଇଦେଲେ ଆଜ୍ଞା। କାହାକୁ ନେଇକି ଆଜ୍ଞା ଏଠି କରିବେ? କାହାକୁ ଆଜ୍ଞା ପୁରୀବାସୀକି ଆଜ୍ଞା କ'ଣ ଆଜ୍ଞା ଏଠି ମାରିଦେଇକି ଆପଣ ଏଠି ମାନେ ଇଏ ସହର କରିବେ? ଇଏ କେଉଁ ଆଜ୍ଞା ନ୍ୟାୟ ଆଜ୍ଞା? ଆମେ କ'ଣ ରାଜ୍ୟ ସରକାରକୁ ଆଜ୍ଞା ଆମେ ନିର୍ବାଚିତ କରିଥିଲୁ ଏଇଥିପାଇଁ ଯେ କି ଆମକୁ ଆଜ୍ଞା ପଛପଟକୁ ଆଜ୍ଞା ନାତ ମାରିକି ଆମକୁ ଏଠି ହଇରାଣ କରିବେ? ଆମ ପିଲା ଛୁଆ ସଂସାର ନେଇକି ଆମେ କୁଆଡ଼େ ଯିବୁ?
ସାର୍, ମୋ ନାଁ ପୂର୍ଣ୍ଣମାସ ନାୟକ। ହେଉଛି 75 ମିଟର ଉଚ୍ଛେଦ କରିବା ପୂର୍ବରୁ ଆମର ଚିନ୍ତା କରିବାର ଅଛି ଯେ ଭାଙ୍ଗିବା ପୂର୍ବରୁ ଆମେ ଗଢ଼ିପାରିବା କି ନାହିଁ। ପ୍ରଥମ କଥା, ମୁଁ ଯେତେବେଳେ ଗୋଟେ ଲୋକଟେ ତାର କିଛି ଗୋଟେ ନୂଆ ଜିନିଷ ତିଆରି କରୁଛି, ତ ସେ ଆଗ ଭାଙ୍ଗୁଛି, ଯଦି ତାର କିଛି ତାର ତିଆରି କରୁଛି, ଆମେ ଗଢ଼ି ପାରିବି ନା ନାହିଁ? ଆମେ ଗଢ଼ି ପାରିବାନି, ଆମେ ଭାଙ୍ଗିବା, ଆମେ କିଏ ସେ? ଆମେ କ'ଣ ଜଗନ୍ନାଥଙ୍କଠୁ ଉପରେ ହେଇଗଲେ? ଆପଣ ଯେଉଁଭଳିଆ ନିଷ୍ପତ୍ତି, ହଁ ମୁଁ ମାନୁଛି ଆପଣ ଏଠି ମଣିଷ ମାରଣ ନୀତି କରୁଛନ୍ତି, କିଛି ଏଇଟା ରାଜନୀତି ଖେଳ ଏଠି ଚାଲିଛି। ମୁଁ ତା ଉପରେ ଆଉ ବେଶୀ ଟିପ୍ପଣୀ ଦେବାକୁ ଚାହୁଁନି, ଆପଣ ଠିକ୍ ବୁଝିପାରୁଥିବେ। ଏ ବର୍ତ୍ତମାନ ଏ ରାଜନୀତି ଖେଳ, ଆପଣ କିଛି ଲୋକଙ୍କୁ ମାରିବେ। ବର୍ତ୍ତମାନ ପୁରୀର ଯାହା ରାଜନୈତିକ ବାତାବରଣ, କିଛି ଲୋକଙ୍କୁ ମାରିବେ, କିଛି ଲୋକଙ୍କୁ ଖୁସି କରେଇବେ, ଯାହାର ରେଜଲ୍ଟ ଆପଣ ଏକ୍ସପେକ୍ଟ କରୁଛନ୍ତି।
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। ଏବେ ବଙ୍ଗଳା ରସଗୋଲାର ଜିଆଇ ଟ୍ୟାଗକୁ ମାନ୍ୟତା ରଦ୍ଦ କରିବା ନିମନ୍ତେ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ଆସନ୍ତା ମାସ 6 ତାରିଖ ମାମଲାର ଶୁଣାଣି ହେବ। ମାମଲାରେ ଓଡ଼ିଶାର ବିଜୟ କାମନା କରି ସୋମବାର ଦିନ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାଟି ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲା। ପଦଯାତ୍ରାରେ ଆରଡିଟିର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ପ୍ରଫେସର ଦେବେଶ ପ୍ରସାଦ ଦାସ, ଉପାଧ୍ୟକ୍ଷ ଶ୍ରୀନିବାସ ମହାପାତ୍ର, ସହସମ୍ପାଦକ ପ୍ରଭାତୀ ସାହୁ, ଓଡ଼ିଶା ଶାଖାର ସମ୍ପାଦକ ସନ୍ତୋଷ କୁମାର ସାହୁ, ଉପଦେଷ୍ଟା ହେମେନ୍ଦ୍ର ମିଶ୍ର, ମନ୍ତ୍ର ଟ୍ରଷ୍ଟର ପ୍ରଶାନ୍ତ ଜେନା, ପୁଣ୍ୟ ଉତ୍କଳର ସଂଗଠନ ସମ୍ପାଦକ ସୁଶାନ୍ତ ଏବଂ ଯୁବ ସମାଜସେବୀ ଅଂଶୁମାନ ନାୟକଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ।
ପଶ୍ଚିମବଙ୍ଗ ହାୟ ହାୟ, ଆରେ ମମତା ଦିଦି ହାୟ ହାୟ, ମମତା ଦିଦି ଛି ଛି, ମମତା ଦିଦି ଛି ଛି, ଆରେ ମିଛେଇ ଦିଦି ଛି ଛି, ଆରେ ଜଗନ୍ନାଥ ପରମ ପିତା ତୁମକୁ ଆମେ ଧିକାର କରୁ, ପଶ୍ଚିମବଙ୍ଗ ତୁମକୁ ଆମେ ଧିକାର କରୁ। ଆରେ ଜଗନ୍ନାଥଙ୍କ ବିରୁଦ୍ଧରେ କହୁଛ, ତୁମକୁ ଆମେ ଧିକାର କରୁ। ଆରେ ଜଗନ୍ନାଥ ପରମ ପିତା, ତୁମେ ମିଛ କହିଛ ଜଗନ୍ନାଥଙ୍କ ବିରୁଦ୍ଧରେ, ତୁମକୁ ଆମେ ଧିକାର କରୁ। ମମତା ଆମର ଓଡ଼ିଶାର ଜଗନ୍ନାଥ ପ୍ରେମୀ ମାନଙ୍କର ସ୍ୱାଭିମାନର ସୁରକ୍ଷା ପାଇଁ ଓଡ଼ିଶା ଜଗନ୍ନାଥଙ୍କର ଅତି ପ୍ରିୟ ନୈବେଦ୍ୟ ମିଠା ରାଜା ରସଗୋଲାକୁ ପଶ୍ଚିମବଙ୍ଗ ଚଞ୍ଚକତା କରି ଯେଭଳି ଭାବରେ ହାତେଇ ନେଇଛି, ତାକୁ ଉଚିତ ଜବାବ ଦେବା ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ 2018 ଫେବୃଆରୀ 5 ତାରିଖରୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଉଚ୍ଚ ନ୍ୟାୟାଳୟ ଆମକୁ ନ୍ୟାୟ ପ୍ରଦାନ କରିଛନ୍ତି, ଆମକୁ ଜଗନ୍ନାଥ ନ୍ୟାୟ ପ୍ରଦାନ କରିଛନ୍ତି। କିନ୍ତୁ ଚେନ୍ନାଇର ଜିଆଇ ଜିଓଗ୍ରାଫିକାଲ ଇଣ୍ଡିକେସନ ତରଫରୁ ୱେଷ୍ଟବେଙ୍ଗଲକୁ ଯେଭଳି ଭାବରେ ମିଥ୍ୟା ତଥ୍ୟ ଆଧାରରେ ରସଗୋଲା ଦିଆଯାଇଛି, ବାଂଲାର ରସଗୋଲା ବୋଲି ସେମାନେ କହୁଛନ୍ତି, ତାକୁ ବରଖାସ୍ତ ନ କଲା ପର୍ଯ୍ୟନ୍ତ, ଏ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ, ଜାରି ରହିବ। ଆରେ ନିଆଁ ଜଳିବ। ଆରେ ମମତା ଦିଦି ହାୟ ହାୟ, ମମତା ଦିଦି ହାୟ ହାୟ।
ଅଗଷ୍ଟ 26 ତାରିଖ ସୋମବାର ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ବା କାଳୀୟ ଦଳନ ଏକାଦଶୀର ପ୍ରତ୍ୟୁଷ 4ଟା 56 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ସମ୍ପନ୍ନ କରାଯାଇଛି। ମଙ୍ଗଳପ୍ରଦ ସମୟର ସେହି ଦୃଶ୍ୟର ଉପସ୍ଥାପନା ଦୃଷ୍ଟିର ଖାସ୍ ସମ୍ମାନନୀୟ ଦର୍ଶକମାନଙ୍କ ନିମନ୍ତେ।
ରବିବାର ଦିନ ଶ୍ରୀକୃଷ୍ଣ ଲୀଳାକ୍ରମରେ ଶ୍ରୀମନ୍ଦିରରେ କୋଳିବିକା, ବକାସୁର ବଧ ଓ ଅଘାସୁର ବଧ ନୀତି ସମ୍ପନ୍ନ ହୋଇଛି। ଏହି ଅବସରରେ ମହାପ୍ରଭୁ ବଣଭୋଜି ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥିଲେ। ମଧ୍ୟାହ୍ନ ଧୂପ ପରେ ଶ୍ରୀରାମକୃଷ୍ଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ବାହାରି ସିଂହଦ୍ୱାର ଦେଇ ବଡ଼ଛତା ମଠ ସମ୍ମୁଖରେ ପହଞ୍ଚିଥିଲେ। ମଠ ଆଗରେ ପଡ଼ିଥିବା କାଠ ସିଂହାସନରେ ଠାକୁରମାନେ ବିଜେ ହେବା ପରେ ଶବରୁଣୀ ବେଶରେ ଜଣେ ସେବକ ଗୁଆ, କୋଳି ଓ ନଡ଼ିଆ ଆଦି ଧରି ପହଞ୍ଚି କୋଳି କିଣିବ କୋଳି ବୋଲି ଡାକରା ଦେଇଥିଲେ। ଭିତରଚ୍ଛ ମହାପାତ୍ର ଶବରୁଣୀଠାରୁ କୋଳି ନେଇ ରୂପା ପିଙ୍ଗଣରେ ରଖି ଠାକୁରଙ୍କୁ ସମର୍ପଣ କରିଥିଲେ। ପୂଜାପଣ୍ଡା ଶୀତଳ ଭୋଗ ସମର୍ପଣ କରିବା ପରେ ଭିତରଚ୍ଛ ବନ୍ଦାପନା କରିଥିଲେ ଓ ଠାକୁରମାନେ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ଠାକୁର ଜଗମୋହନର ଖଟ ଉପରେ ବିଜେ ହେବା ପରେ ବାଲିସାହି ପକ୍ଷରୁ ବକାସୁର ବଧ ପ୍ରସ୍ତାବ ସମ୍ପନ୍ନ ହୋଇଥିଲା। ସାହିର ଦୁଇ ଜଣ ଲୋକ ଏଥିରେ ଶ୍ରୀକୃଷ୍ଣ ଓ ବକାସୁର ବେଶ ହୋଇଥିଲେ। ଏହାପରେ ହର୍ଜନୀ ସାହି ପକ୍ଷରୁ ଅଘାସୁର ବଧ ନୀତି ସମ୍ପନ୍ନ କରାଯାଇଥିଲା। ଦୁଇ ବଧ ନୀତି ସମ୍ପନ୍ନ ହେବା ପରେ କାଠ ସିଂହାସନରେ ବିଜେ କରିଥିବା ଠାକୁରମାନଙ୍କୁ ଶୀତଳ ଭୋଗ ସମର୍ପଣ କରାଯାଇ ବନ୍ଦାପନା ବଢିଥିଲା ଓ ଠାକୁରମାନେ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢିବା ପରେ ମହାପ୍ରଭୁଙ୍କ ବଣଭୋଜି ବେଶ ରାତି 8ଟା 35 ମିନିଟରେ ଶେଷ ହୋଇଥିଲା ଓ ସନ୍ଧ୍ୟା ଆଳତୀ ବଢିବା ବେଳକୁ ରାତି 8ଟା 40 ମିନିଟ ବାଜିଥିଲା। ମହାପ୍ରଭୁଙ୍କ ନୀତି ଓ ବେଶର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଭକ୍ତଗଣଙ୍କ ଗହଳି ଅନୁଭୂତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ରଣଜିତ ଗୁରୁଙ୍କ ତିରୋଧାନର ଦଶାହ ଅବସରରେ ଶନିବାର ଦିନ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯିବା ସହ ଦରିଦ୍ର ନାରାୟଣଙ୍କୁ ଶ୍ରୀମହାପ୍ରସାଦ ଦ୍ୱାରା ଆପ୍ୟାୟିତ କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଆମ୍ଭେମାନେ ସ୍ୱର୍ଗତ ଗୁରୁଙ୍କ ସଦ୍ଗତି କାମନା କରୁଅଛୁ। ଓମ୍ ଶାନ୍ତି। ପୁରୀର ସଂଖ୍ୟାଧିକ ଗଣମାଧ୍ୟମ ପ୍ରତିନିଧି ରବିବାର ଅପରାହ୍ନରେ ମୋ ବିଚ୍ କାର୍ଯ୍ୟକ୍ରମରେ ଯୋଗଦାନ କରି ବେଳାଭୂମିରେ ସଫେଇ କରିଥିଲେ। ବୈଦ୍ୟୁତିକ ମୁଦ୍ରଣ ଓ ୱେବ୍ ଗଣମାଧ୍ୟମର ବହୁ ସାମ୍ବାଦିକ, ଫଟୋ ସାମ୍ବାଦିକ ଓ ଭିଡିଓ ସାମ୍ବାଦିକ ଦିଗବାରେଣୀ ଖୁଣ୍ଟ ସମ୍ମୁଖ ବେଳାଭୂମିଠାରୁ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବେଳାଭୂମି ପର୍ଯ୍ୟନ୍ତ ସଫା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପ୍ରମୁଖ ଅଧିକାରୀଗଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ସାହିତ କରିଥିଲେ। ବେଳାଭୂମିରେ ଥିବା ବହୁ ଲାଇଫ ଗାର୍ଡ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିବା ପରିଲକ୍ଷିତ ହୋଇଥିଲା। ପୁରୀରେ 50,000 ଚନ୍ଦନ ଗଛ ଚାରା ରୋପଣ ନିମନ୍ତେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପଦକ୍ଷେପ ଆରମ୍ଭ କରିଛି। ରବିବାର ଦିନ ବଡ଼ଦାଣ୍ଡର ବଡ଼ଶଙ୍ଖ ନିକଟ ରାଣୀ ସତୀ ଭବନ ପରିସରରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଶାଖା ଅଧ୍ୟକ୍ଷ ପରେଶ ନାୟକ, ପୁରୀ ଶାଖା ସଭାପତି ବଦ୍ରି ମିଶ୍ର, ଗୀତାଞ୍ଜଳି ପଣ୍ଡା, ଲାୟନ୍ସ କ୍ଲବ ସଭାପତି ଅନିଲ ଦାସ, ଶରତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ 400 ଚାରା ବଣ୍ଟନ ହୋଇଛି। ଆଗାମୀ ଦିନରେ ପୁରୀର ବିଭିନ୍ନ ମଠ, ମନ୍ଦିର ଓ ଶିକ୍ଷାନୁଷ୍ଠାନରେ ଚନ୍ଦନ ଚାରା ରୋପଣ ହେବ ବୋଲି ସୂଚନା ଦିଆଯାଇଛି। ସ୍ୱାମୀ ଦିବ୍ୟାନନ୍ଦ ଗିରିଙ୍କ ପ୍ରେରଣାରେ କାର୍ଯ୍ୟକ୍ରମ ଆଗେଇ ଚାଲିଥିବା ଶ୍ରୀ ମିଶ୍ର ସୂଚନା ପ୍ରଦାନ କରିଥିଲେ।
ଆଉ ଟିକେ ଇଆଡ଼ିକି ଆସନ୍ତୁ। ସମସ୍ତେ ସମୟ ଟିକେ ଟିକେ ଆସ, ତମ
ଶ୍ରୀମନ୍ଦିରର ସିଂହଦ୍ୱାର ପାର୍ଶ୍ୱରେ ବଡ଼ଛତା ମଠ ଓ ଶ୍ରୀରାମଦୟା ପରିଷଦ ମଧ୍ୟରେ ଥିବା ଖାଲି ସ୍ଥାନରେ ଏକ ଅସ୍ଥାୟୀ ପିଣ୍ଡି କରାଯାଇ ସେଠାରେ ଅନ୍ୟ ସୁବିଧା ହେବା ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବ। ମୂର୍ତ୍ତି ସ୍ଥାନାନ୍ତର ପରେ ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର କୋଠାକୁ ଭାଙ୍ଗି ଦିଆଯିବ। ଶନିବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। 1928 ମସିହାରେ ଖୋଦ୍ ମହାତ୍ମା ଗାନ୍ଧୀ ଏହି ମୂର୍ତ୍ତିଟି ଏଠାରେ ବସାଇଥିବା କୁହାଯାଉଛି। ଜନ ଅସନ୍ତୋଷ ଭୟରେ ପ୍ରଶାସନ ମୂର୍ତ୍ତିଟିକୁ ସ୍ଥାନାନ୍ତରିତ କରିପାରିନଥିବା ବେଳେ ଏହି ନିଷ୍ପତ୍ତି ସମାଧାନର ଏକ ସମ୍ମାନଜନକ ବାଟ ଫିଟାଇଥିବା ସହରର ଆଲୋଚିତ ହେଉଛି।
ସୁରଜମାଲ ସାହା ମହାବିଦ୍ୟାଳୟର ଯୁକ୍ତ 2 ଏବଂ ଯୁକ୍ତ 3 ପରିଚାଳନା ସମିତିର ଏକ ବୈଠକ ଗୁରୁବାର ଦିନ ସନ୍ଧ୍ୟାରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ତଥା ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ମହାବାତ୍ୟା ଫନିରେ ମହାବିଦ୍ୟାଳୟର କ୍ଷୟକ୍ଷତି ଏବଂ ତତ୍ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହିତ ନାକ୍ ମାନ୍ୟତା, ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ ବୃଦ୍ଧି ଏବଂ ମହାବିଦ୍ୟାଳୟର ବିକାଶ ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହି ଅବସରରେ ପରିଚାଳନା ସମିତିର ସଦସ୍ୟା ଡକ୍ଟର ଅନୁରାଧା ତ୍ରିପାଠୀ ମହାବିଦ୍ୟାଳୟର ଗ୍ରନ୍ଥାଗାରରେ ପୁସ୍ତକ କ୍ରୟ କରାଯିବା ନିମନ୍ତେ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ବୈଠକରେ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଗୋଟେ ଫାଇଲ୍ କନଭର୍ଟ କରିଦେଲେ, ଏଟା 10 କରୋଡ଼ 2 କରୋଡ଼ କମ୍ପ୍ଲିଟ୍ ବାହାର କରି।
ସିଧା କହିଲେ ପାଣି ଛାଡ଼ିବା ଦେଖିଲା ପରେ ବିଡ଼ିଓ ଉଠେଇଲେ। ସମ୍ମାନୀୟ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ଏବଂ ସମ୍ମାନୀୟ ସଦସ୍ୟ ସଦସ୍ୟ, ଏ ମିଟିଂକୁ ଆଜି ମୁଁ ତାହା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଏବଂ ବୋଧହୁଏ ଯାହା 2 ବର୍ଷ ଧରି ଏ ସୌନ୍ଦର୍ଯ୍ୟକରଣ ଆମେ କରିଥିଲୁ, ତାରିଖ ଧାର୍ଯ୍ୟ କରିଥିଲେ ଏବଂ ସେଥିପାଇଁ ମୁଁ ସାର୍ଙ୍କ ପାଖରେ କୃତଜ୍ଞ ଏବଂ ଆପଣମାନେ ମଧ୍ୟ।
ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାହିଭାଇର ଦିବଂଗତ ଯୁବ ସ୍ୱେଚ୍ଛାସେବୀ, ଦୋଳମଣ୍ଡପ ସାହିର ପରୋପକାରୀ ଯୁବକ ସ୍ୱର୍ଗତ ଶୁଭମ ଖଣ୍ଟୁଆଙ୍କ ମହାପ୍ରଳୟର ଦଶାହ ଅବସରରେ ସୋମବାର ଅପରାହ୍ନରେ ସାହିଭାଇ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସାମୂହିକ ଦୀପଦାନ କରାଯାଇଥିଲା। ସଂଗଠନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଏବଂ ବରିଷ୍ଠ ସ୍ୱେଚ୍ଛାସେବୀ ତନ୍ମୟ ଚାଟାର୍ଜୀ ଓ ରାଜେନ୍ଦ୍ର ଦାସ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସ୍ମୃତିଚାରଣ ଓ ଶ୍ରଦ୍ଧାସୁମନ ଅର୍ପଣ କାର୍ଯ୍ୟକ୍ରମରେ ସଂଗଠନର ବହୁ ଯୁବ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଜଣେ ବନ୍ଧୁ, ଭାଇ ଓ ସ୍ୱେଚ୍ଛାସେବୀ କାଲୁ ଭାଇକୁ ହରାଇଥିବାର ଦୁଃଖ ସମସ୍ତଙ୍କ ମୁହଁରୁ ବାରି ହୋଇ ପଡୁଥିଲା। ଚିରଦିନ ପାଇଁ ହରାଇଥିବା ବନ୍ଧୁଟିର ଆତ୍ମାର ସଦ୍ଗତି କାମନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଅବସରରେ ସମସ୍ତଙ୍କ ତୁଣ୍ଡରୁ ସ୍ୱତଃ ବାହାରି ଆସିଥିଲା, "କାଲୁ ଭାଇ ଅମର ରହେ।" ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଲବଣୀଖିଆ ନୀତି ଏବଂ କାଳିଆ ଦଳନ ନୀତି ଅନୁଷ୍ଠିତ ହେବ। ଏହି ଅବସରରେ ପୁରୀ ସିଂହସ୍ଥାନ ଯାଦବ ସଂଘ ଏବଂ 18 ଦେଶର ଯାଦବ ମହାସଂଘର ଆନୁକୂଲ୍ୟରେ ଏକ ଲଉଡ଼ି ନୃତ୍ୟ ଆୟୋଜିତ ହୋଇଛି। ଅଲ ଓଡ଼ିଶା ଯାଦବ ମହାସଂଘର ପରିଚାଳନା କ୍ରମେ ଲଉଡ଼ି ଖେଳ ଆୟୋଜିତ କରାଯାଇଛି। ଜଗତସିଂହପୁର ଶ୍ରୀ ଅଚ୍ୟୁତାନନ୍ଦ ପୀଠ ନେପାଳଠାରୁ ଆସିଥିବା କଳାକାରମାନେ ନୃତ୍ୟ ପରିବେଷଣ କରିବେ। ସିଂହଦ୍ୱାର ନିକଟରେ ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ପରେ ଶ୍ରୀମନ୍ଦିରରୁ ଠାକୁର ଲବଣୀଖିଆ ନୀତି ନିମନ୍ତେ ବିଜେ କରିବା ସମୟରେ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରିବେ। ଉକ୍ତ କାର୍ଯ୍ୟକ୍ରମକୁ ଅଲ ଓଡ଼ିଶା ଯାଦବ ମହାସଂଘର କର୍ମକର୍ତ୍ତା, 18 ଦେଶର ଯାଦବ ମହାସଂଘ ଏବଂ ସିଂହସ୍ଥାନ ଯାଦବ ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
ସେଇ ଲୋକଟା କହିବ, ଏଇ ଯୋଉ ବ୍ଲୁ ଗଞ୍ଜି, ହଁ, ସେଇ ଯିଏ ବ୍ଲୁ ଗଞ୍ଜି ପିନ୍ଧିଛି ସେଇ ଲୋକଟା କହିବ।
ପୁରୀ ସଦର ଥାନା ଅନ୍ତର୍ଗତ ରେବତୀ ରମଣ ହରିଜନ ବସ୍ତିର ବାସିନ୍ଦାମାନଙ୍କ ମଧ୍ୟରେ ଅନ୍ନପୂର୍ଣ୍ଣା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରବିବାର ଦିନ ଶାଢ଼ୀ ଓ ବସ୍ତ୍ର ବଣ୍ଟନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ଡାକ୍ତର ପ୍ରମୋଦ କୁମାର ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର ବାର୍ଷିକ ଉତ୍ସବ ପ୍ରତିବର୍ଷ ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମ ତାରିଖ ଅକ୍ଟୋବର 9 ତାରିଖ ଦିନ ଆୟୋଜିତ ହୋଇଥାଏ। ତେବେ ଚଳିତ ବର୍ଷ ସେହିଦିନ ଶ୍ରୀକ୍ଷେତ୍ରରେ ଗୋସାଣୀ ଏକାଦଶୀ ପଡୁଥିବା କାରଣରୁ ଚଳିତ ବର୍ଷ ସେପ୍ଟେମ୍ବର 10 ତାରିଖ ଦିନ ସଂଗଠନର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2019 ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ସାହିବାଇର ଏକ ବୈଠକ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକକୁ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ପରିଚାଳନା କରିଥିଲେ। ଉତ୍ସବ ପୂର୍ବରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 9 ଉତ୍କଳମଣି ଜୟନ୍ତୀ ପର୍ଯ୍ୟନ୍ତ 8 ଦିନ ମଧ୍ୟରେ ପୂଜ୍ୟ ପୂଜା ସମେତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ସଂଗଠନର ସଂଖ୍ୟାଧିକ ସ୍ୱେଚ୍ଛାସେବୀ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।